ଏବଂ ତା ଘରର ତା ବଡ଼ ଭାଇର ଚତୁର୍ଥୀ ଦିନ ନେଇ ତାଙ୍କ ଘରେ ତା ବେଡ଼୍ ଭିତରେ ରଖି ତା ମୁଣ୍ଡ କୁଣ୍ଡେଇ ତା ବେଣୀ ପାରୁଥିଲା ଏବଂ ତା ପିଠିକି ଆଉଁସୁଥିଲା ଏବଂ ତା ପାଖରେ ବି ସେଇ ପଲଙ୍କ ଉପରେ ଶୋଇ ପଡ଼ିଲା।
ମୋ ସ୍ତ୍ରୀ ମରିଗଲା ପରେ ମୁଁ ମୋ ଶାଳୀକୁ ବାହା ହେଇଥିଲି, ହେଲେ ସେ ଏବେ ମୋତେ ଛାଡ଼ି ଆଉ ଜଣଙ୍କ ସହ ରାସଲୀଳା କରୁଛି। ମୋ ଛୁଆଙ୍କ ଦାୟିତ୍ୱ ନେବ ବୋଲି ମୁଁ ତାର ହାତ ଧରିଥିଲି, ଆଉ ମୋ ସ୍ତ୍ରୀ କଥାରେ ପଡ଼ି ମୋ ଶାଳୀ ମୁଣ୍ଡରେ ମୁଁ ନିଜେ ସିନ୍ଦୁର ଦେଇଥିଲି। ହେଲେ ସେ ଏବେ ତା ପ୍ରେମିକକୁ ଧରି ଘର ଭିତରେ ଲୀଳା କରୁଛି ଆଉ ମୋ ଛୁଆ ପିଲାଙ୍କୁ ଛାଡ଼ି ଆଉ ଜଣକୁ ବାହା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ମରିଗଲା ପରେ ଘର କଥା ବୁଝିବା ପାଇଁ ଶାଳୀର ହାତ ଧରିଥିଲା ଭେଣୋଇ, ଆଉ ସେଇ ଶାଳୀ ଭରସାରେ ନିଜ ଝିଅକୁ ଛାଡ଼ି ବାହାରି ଯାଇଥିଲା ନିଜ ଚାକିରିରେ। ହେଲେ ସେ ଜାଣିନଥିଲା ଘରୁ ବାହାରିଗଲା ପରେ ବିବାହ ହୋଇଥିବା ଶାଳୀର ସେହି କାରନାମା ବିଷୟରେ। ହଁ ଦର୍ଶକ ବନ୍ଧୁ, ଘରେ ସ୍ତ୍ରୀ ଛୁଆଙ୍କୁ ଛାଡ଼ି ଅଫିସ ଯିବା ପରେ ଘରକୁ ଆସୁଥିଲା ସ୍ତ୍ରୀର ପ୍ରେମିକ, ଆଉ ଦୁହେଁ ଯାଇ ବସି ଯାଉଥିଲେ ନିଜ ରୁମ୍ ଭିତରେ, ଆଉ ସେଇ କୁନି ଝିଅ ଆଗରେ ଆରମ୍ଭ କରିଦେଉଥିଲେ ରାସଲୀଳା। କେତେବେଳେ ଯୁବକ ଜଣକ ଆସି ତାଙ୍କ ସ୍ତ୍ରୀର ମୁଣ୍ଡରେ ବେଣୀ କରିଦେଉଥିଲା ତ ପୁଣି କେତେବେଳେ ଦୁହେଁ ମିଶି ଗଡ଼ି ଯାଉଥିଲେ ସେହି ରୁମ୍ର ଖଟ ଉପରେ, ଆଉ ସେସବୁକୁ ବସି ଦେଖୁଥିଲା ସେହି ନିରୀହ ଛୁଆଟି, ଆଉ ଗେଲରେ ଗେଲରେ ସେସବୁ ମୁହୂର୍ତ୍ତର ରେକର୍ଡ କରିଦେଇଥିଲା ମୋବାଇଲ ଫୋନରେ। ଶେଷରେ ସେଇ ଭିଡ଼ିଓକୁ ଦେଖିଦେଇଥିଲା ମହିଳାଙ୍କ ସ୍ୱାମୀ, ଆଉ ସେଇ କଥାକୁ ନେଇ ପ୍ରଶ୍ନ କରିବାରୁ ଏବେ ସ୍ୱାମୀକୁ ଛାଡ଼ି ଅନ୍ୟ ଜଣଙ୍କ ସହ ବିବାହ କରିବା ପାଇଁ ଚାଲିଯାଉଛି ସ୍ତ୍ରୀ। ଏପଟେ ସେ ନିଜେ ଜଣେ ପୋଲିସ ଅଫିସର ହେଲେ ମଧ୍ୟ ନିଜ ସ୍ତ୍ରୀକୁ ଘରକୁ ଫେରାଇ ଆଣିବାକୁ ନିଜେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଞ୍ଚଳରେ। 30 ତାରିଖରେ କଟକ କମିଶନରେଟ୍ ପୋଲିସର ମଧୁପାଟଣା ଥାନାର କାର୍ଯ୍ୟରତ ପୋଲିସ ଏଏସ୍ଆଇ ବସନ୍ତ ରାଉତ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସରପୁର ଗାଁର ସନ୍ତୋଷ ପତିଙ୍କ ଝିଅ ସୌଦାମିନୀ ପତିକୁ ସେ ବିବାହ କରିଥିଲେ, କିନ୍ତୁ ବର୍ତ୍ତମାନ ସୌଦାମିନୀଙ୍କ ବାପା ତାଙ୍କୁ ଅନ୍ୟତ୍ର ବିବାହ କରିବା ପାଇଁ ଚକ୍ରାନ୍ତ କରି ଝିଅକୁ ଲଗାଇ ଧୂସୁରୀ ଥାନାରେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବୋଲି ସେ କହିଛନ୍ତି।
ମୋ ନାଁ ବସନ୍ତ କୁମାର ରାଉତ।
କ'ଣ ପାଇଁ ଆଜି ଏସ୍ପି ଅଫିସ୍ ଆସିଛନ୍ତି, ଘଟଣା କ'ଣ?
ଘଟଣା ବୋଲି ମୁଁ ପ୍ରଥମରୁ କହୁଛି। ମୁଁ ଏବେ ଏଏସ୍ଆଇ ଭାବରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛି କଟକ କମିଶନରେଟ୍ର। ପୂର୍ବରୁ ପ୍ରଥମେ ମୁଁ ଯେଉଁ ବିବାହ କରିଥିଲି ଯେ ସେ ହରିପୁର ଗ୍ରାମର, ସେ ହେଉଛି ପାଗିଳି ହେଇଗଲା କିଛି ଦିନ ପରେ। ତାପରେ 12 ମସିହାର, 2012 ମସିହାର ଧୂସୁରୀ ଥାନାରେ ଥିବା ସମୟରେ ଚିହ୍ନା ପରିଚିତ ହୋଇ ଯେ ସେମାନେ ଇଣ୍ଟରେଷ୍ଟେଡ଼ ହୋଇ ତାଙ୍କ ବାପା ମାଆଙ୍କ ସହମତିରେ ସନ୍ତୋଷ ପତି ନାମକ ବ୍ୟକ୍ତିଙ୍କର ବଡ଼ ଝିଅ ହେମାଙ୍ଗିନୀ ପତିକୁ ମୁଁ ବିବାହ କରିଥିଲି। ଏବେ ଯେଉଁ ମରିଗଲା ଲାଷ୍ଟ ରଜ, ମାନେ 16/6/2023 ମସିହା ଯେଉଁ ଲାଷ୍ଟ ରଜ ଦିନ କ୍ୟାନ୍ସର ପୀଡ଼ିତ ଥାଇ ମରିଗଲା। ସେହି ସମୟରେ ଯେ ବିବାହ କରିବା ପାଇଁ ମନା କରିବାରୁ ତାପରେ ତା ସାନ ଭଉଣୀକି ମୁଁ କହିଲେ, ସେ ତାକୁ ବିବାହ କର, ସେ ଆମ ଘର ତ ସବୁ ହାଲଚାଲ ଜାଣିଗଲାଣି, ତାକୁ ନହେଲେ ବିବାହ କର। ଶୁଦ୍ଧିକ୍ରିୟା ପରେ ମୋ ଝିଅକୁ ସେ ତା ମାଉସୀ ପାଖରେ, ମାନେ ସାନ ମା ପାଖରେ ଛାଡ଼ିଦେଇ ମୁଁ କଟକ ବଦଳି ହେଇଯାଇଥିଲି। କଟକର ଗୋଟେ ମାସ ରହିବା ଭିତରେ ଭିଡ଼ିଓଟା ମୋ ହାତରେ ପଡ଼ିଲା। ମୁଁ ଦେଖିଲି ଯେଉଁ ଭିଡ଼ିଓରେ, ଯେଉଁ ଭିଡ଼ିଓ କି ମୋ ସେ ଯେଉଁ ଅଜୟ ସାହୁ ନାମକ ଯେଉଁ ଧରମ ଭାଇ, ସେ ବିବାହ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲା ଏବଂ ତା ଘରର ତା ବଡ଼ ଭାଇର ଚତୁର୍ଥୀ ଦିନ ନେଇ ତାଙ୍କ ଘରେ ତା ବେଡ଼୍ ଭିତରେ ରଖି ତା ମୁଣ୍ଡ କୁଣ୍ଡେଇ ତା ବେଣୀ ପାରୁଥିଲା ଏବଂ ତା ପିଠିକି ଆଉଁସୁଥିଲା ଏବଂ ତା ପାଖରେ ବି ସେଇ ପଲଙ୍କ ଉପରେ ଶୋଇ ପଡ଼ିଲା। ସେହି ସମୟରେ ଆମ ଝିଅ ପାଖରେ ମୋବାଇଲ ଥିଲା, ସେ ହେଉଛି ମୋବାଇଲ ରେକର୍ଡ଼ିଂ କରିଦେଇଥିଲା। ସେ ରେକର୍ଡ଼ିଂଟା ଥିଲା। ମୁଁ ଦେଖିଲା ପରେ ମୁଁ ସେ ମୋ ସ୍ତ୍ରୀକି ପଚାରିଲି, ସେ ଯେଉଁ ସରିତା ବୋଲି ଯେ ସୌଦାମିନୀ ପତିକୁ ପଚାରିଲି, ସେ କିଛି ଉତ୍ତର ଦେଇନଥିଲା ଏବଂ କାନ୍ଦିଥିଲା। ଶୁଣିଲା ପରେ ତା ବଡ଼ ସାନ ଭାଇ ବଡ଼ ଭାଇକି ଜଣେଇଲି, ତା ବାପାକୁ ଜଣେଇଲି। କୌଣସି ପ୍ରକାର ଅଭିଯୋଗ କରିବା ପାଇଁ ଚାହେଁନି। 5 ବର୍ଷ ମୋ ପାଖରେ ରହିଛି, ମୁଁ ତାକୁ ଠିକ୍ ଭାବରେ ଜାଣିଛି। ତାକୁ ଏମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଇଏ ମୋ କେସ୍ରୁ ବଞ୍ଚିବା ପାଇଁ ସେମାନେ ତାକୁ ହେଉଛି ଅସ୍ତ୍ର କରିଛନ୍ତି। ମୁଁ ଯେଉଁ କେସ୍ ଦେଇଛି ସେଥିରେ ଯେ ସୌଦାମିନୀ ପତିର ନାଁ ନାହିଁ କି ସେ ହେଉଛି ଏକ୍ୟୁଜ୍ ନୁହେଁ, ଅନ୍ୟମାନେ ହିଁ ଏକ୍ୟୁଜ୍। ଯେଉଁମାନେ ଏକ୍ୟୁଜ୍ ସେଇମାନେ ପ୍ରତିଶୋଧ ନେବା ପାଇଁ ତାଙ୍କ ଝିଅକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଶିଖାଇ ବୁଝାଇ ଯିଏ ହେଉଛି ଏଫଆଇଆର୍ ଦେବା ପାଇଁ ବାଧ୍ୟ କରିଛନ୍ତି।
ଶୁଣିଲେ ତ? ତେବେ ସେ କହିବା ଅନୁସାରେ ପ୍ରଥମ ସ୍ତ୍ରୀ ପାଗଳି ହୋଇଯିବା ପରେ ସେ ହେମାଙ୍ଗିନୀକୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅଟିଏ ମଧ୍ୟ ଅଛି। କିନ୍ତୁ ଦ୍ୱିତୀୟ ସ୍ତ୍ରୀ ହେମାଙ୍ଗିନୀଙ୍କ ଗୁରୁତର କର୍କଟ ରୋଗରେ ପୀଡ଼ିତ ହେବାରୁ ବାପା ମା ହେମାଙ୍ଗିନୀଙ୍କ ସାନ ଭଉଣୀ ସୌଦାମିନୀକୁ ତାଙ୍କ ସେବା କରିବା ପାଇଁ ପଠାଇଥିଲେ। ଯେତେବେଳେ ହେମାଙ୍ଗିନୀ ଆଉ ବଞ୍ଚିବେ ନାହିଁ ବୋଲି ନିଜେ ଅନୁଭବ କରିଥିଲେ, ସେତେବେଳେ ସେ ନିଜର ସାନ ଭଉଣୀ ସୌଦାମିନୀକୁ ବିବାହ କରିବା ପାଇଁ ତାଙ୍କ ସ୍ୱାମୀ ବସନ୍ତକୁ ପ୍ରସ୍ତାବ ଦେଇଥିଲେ। ଏହା ସହିତ ତାଙ୍କ ସମ୍ମୁଖରେ ସୌଦାମିନୀକୁ ବିବାହ କରିଦେଇଥିଲେ ବସନ୍ତ। ପରେ ଉଭୟେ 2021 ମସିହାରୁ ସ୍ୱାମୀ ସ୍ତ୍ରୀ ଭଳି ରହି ଆସୁଥିଲେ ସୌଦାମିନୀ ଆଉ ବସନ୍ତ। କିଛି ଦିନ ପରେ ବସନ୍ତ କଟକ କମିଶନରେଟ୍ ପୋଲିସ ଅଧୀନକୁ ବଦଳି ପରେ ତାଙ୍କ ଝିଅକୁ ତୃତୀୟ ସ୍ତ୍ରୀ ସୌଦାମିନୀଙ୍କ ପାଖରେ ଛାଡ଼ି ଯାଇଥିଲେ। କିନ୍ତୁ ଜୁନ୍ ମାସରେ ବସନ୍ତଙ୍କ ପାଖରେ ଏକ ଆପତ୍ତିଜନକ ଭିଡ଼ିଓ ପହଞ୍ଚି ଯାଇଥିଲା, ଯେଉଁଥିରେ ଅନ୍ୟ ଏକ ଯୁବକ ସୌଦାମିନୀଙ୍କ ସହିତ ତାଙ୍କ ଶୋଇବା ଘରେ ଥିବାର ଜାଣିଥିଲେ। ତେବେ ଏ ଘଟଣାକୁ ନେଇ ବସନ୍ତ ଘରେ ପହଞ୍ଚି ସୌଦାମିନୀଙ୍କ ପରିବାରକୁ ପଚାରିବାରୁ ସେମାନେ ଉତ୍କ୍ଷିପ୍ତ ହୋଇ ମୋ ତୃତୀୟ ସ୍ତ୍ରୀ ସୌଦାମିନୀକୁ ମୋହରା କରି ଧୂସୁରୀ ଥାନାରେ ଏକ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ବସନ୍ତ ନିଜେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।